ଦଶରଥପୁରରେ ବନ୍ୟା, କାଣୀ ନଦୀରେ 30 ଫୁଟର ଘାଇ, ୩ ପଞ୍ଚାୟତ ଜଳମଗ୍ନ, ଶତାଧିକ ଏକର ଚାଷ ଜମି କ୍ଷତିଗ୍ରସ୍ତ। ଦଶରଥପୁର ବ୍ଲକର ବୈତରଣୀ ଶାଖା କାଣୀ ନଦୀରେ ବନ୍ୟା ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଛି। କାଣୀ ନଦୀର କଣ୍ଟାପଡ଼ା ନିକଟରେ ପ୍ରାୟ 30 ଫୁଟ ଘାଇ ହୋଇଥିବାରୁ ବନ୍ୟାଜଳ ଦ୍ରୁତ ଗତିରେ ଲୋକଙ୍କ ବସ୍ତି ଭିତରେ ପ୍ରବେଶ କରିଛି। ଫଳରେ ମଲ୍ଲିକାପୁର ଏବଂ ଦୁଦୁରୁଅଣ୍ଟା ପଞ୍ଚାୟତ ସମେତ ୩ଟି ପଞ୍ଚାୟତ ବନ୍ୟା ଜଳରେ ବୁଡ଼ିଯାଇଛି। ଘାଇ ଦେଇ ଆସୁଥିବା ପାଣି ଯୋଗୁଁ ଶତାଧିକ ଏକର ଚାଷ ଜମି ଜଳମଗ୍ନ ହୋଇଛି। ଧାନ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ଆଶଙ୍କା ରହିଛି। କଣ୍ଟାପଡ଼ା ନିକଟରେ ପ୍ରାୟ 100 ମିଟର ଲମ୍ବ ନଦୀବନ୍ଧ ମଧ୍ୟ ଧସିଯାଇଛି। ଘଟଣାସ୍ଥଳରେ ଜଳସମ୍ପଦ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ରତ୍ନାକର ଦଳାଇ ଏବଂ ସହକାରୀ ଯନ୍ତ୍ରୀ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଘାଇକୁ ଯୁଦ୍ଧକାଳୀନ ଭିତ୍ତିରେ ମରାମତି କରିବା ପାଇଁ ଜନସାଧାରଣ ଦାବି କରିଛନ୍ତି।
ଆକ୍ଚୁଆଲି ଏତେ ବଡ଼ ଫ୍ଲଡ଼୍ ହେଇନି, ଡେଞ୍ଜର ଲେଭେଲ୍ ତଳେ ପାଣି ଥିଲା। ଏଇଟା ହେଉଛି ନଈ ବନ୍ଧ ନୁହେଁ। ନଈ ବନ୍ଧ ହେଉଛି ଆମର 4 କିଲୋମିଟର 900 ମିଟର ଜଷ୍ଟ ପୂର୍ବଟା। ଏଇଟା ଯେହେତୁ ଗୋଟେ ଥିଲା ଇରିଗେସନ୍ ଚ୍ୟାନେଲଟା, ଚାଷୀମାନଙ୍କ ସୁବିଧା ପାଇଁ କିଛି ମାଟି ପଡ଼ିଥିଲା। ଯେଉଁ ମାଟିଟା କାଲି ନୂଆ ମାଟି ପଡ଼ିଛି, ଓଭରଟପ୍ କରି 50 ଫୁଟ ଭଳିଆ ଗୋଟେ ଘାଇ ହେଇଛି। ଆମେ ତୁରନ୍ତ ପଦକ୍ଷେପ ନେଉଛେ। ଫ୍ଲଡ଼୍ କମିଲା ମାନେ ଆମେ ଇମିଡ଼ିଏଟ୍ ତାକୁ ରିଷ୍ଟୋରେସନ୍ କରିବା। ଧନ୍ୟବାଦ। ହଁ, କାଣୀ ଯେଉଁଟା କହିଲେ, କାଣୀ ନଦୀର ଘାଇଟା ଗୋଟେ ହୟାଙ୍ଗ ଚାଇନା ଇଏ ଭଳିଆ, ଚାଇନା ପାଇଁ ଯେମିତି ହୟାଙ୍ଗ ରିଭରଟା, ଇଏ ସେମିତି ଆମର ଦଶରଥ ପାଇଁ କାଣୀ ନଦୀଟା ବେଳେବେଳେ ଅସୁବିଧା କରେ। ଆର ଅନପ୍ରେଡିକ୍ଟେଡ଼ ଇଏଟା, ଅଳ୍ପ ପାଣି ହେଲେ ବନ୍ୟା ହେଇଯାଏ। ଆମେ ଆ ପାଇଁ ଗୋଟେ ନିର୍ଦ୍ଦିଷ୍ଟ ପ୍ରତିକାର, ପରମାନେଣ୍ଟ ପ୍ରତିକାର ପାଇଁ ଆମେ ଗୋଟେ ସ୍ଲୁଇସ୍ ଗେଟ୍ଟା ଏବେ ତିଆରି କରୁଛୁ, ଯେଉଁଟାକି ଅପଷ୍ଟ୍ରିମ୍ରେ ଯେଉଁଠି ଆରମ୍ଭ ହୋଇଛି, କାଣୀ ବାହାରିଛି, ସେଇଠି ସ୍ଲୁଇସ୍ ଗେଟ୍ଟା ତିଆରି ହେଇଯିବ 3-4 ମାସ ଭିତରେ। ଟେଣ୍ଡର ହୋଇ ହେଲା ପରେ ଆମେ କଣ୍ଟ୍ରୋଲ ରହିବ। ଆର ବର୍ଷ ଫ୍ଲଡ଼୍ ଆଉ ହେବ ନାହିଁ, ନିୟନ୍ତ୍ରିତ ହୋଇ ଚାଲିବ। ଅନୁମାନ ତ ଚାଷ ଜମି ତ ଏଇଟା ଏମିତି ଆଗରୁ ଯାଏ, ବର୍ଷ ବର୍ଷ ଧରି ଚାଲୁଥାଏ। ଏଇ ବର୍ଷ ଟିକେ ମାଟି ପକାଇଲେ ହେଇଛି, କିନ୍ତୁ ଏ ପାଣିଟା ଏମିତି ଖୋଲା ପଳେଇଯାଏ। ଖୋଲା ପଳେଇ ଯେହେତୁ ପରମାନେଣ୍ଟ ଜମିର ସବୁ ପ୍ରାଇଭେଟ୍ ଜମି, ଲ୍ୟାଣ୍ଡ ଆକ୍ୱିଜିସନ୍ ହେଇପାରୁନି। ଲ୍ୟାଣ୍ଡ ଆକ୍ୱିଜିସନ୍ ହେଲା ପରେ ନିର୍ଦ୍ଦିଷ୍ଟ ୱାଟର ରିସୋର୍ସ ଡିପାର୍ଟମେଣ୍ଟ ଆଉ ଡ୍ରେନେଜ୍ ମିଶିକି ଏହାର ନିର୍ଦ୍ଦିଷ୍ଟ ଷ୍ଟେପ୍ସ ନେବେ, ଯେଉଁଟାକି ପରମାନେଣ୍ଟ ବନ୍ଦ ହେଇଯିବ, ଆଉ କ୍ଷତି ହେବ ନାହିଁ।
ଏଟା ଦୀର୍ଘ ଦିନ ଧରିକି 24-25 ବର୍ଷ ହେଲା ଏଠି ଟୋଟାଲ ଘାଇ ଫାଙ୍କା ଥିଲା। ଏଥର ଗୋଟେ ଚାଷୀ ସଂଗଠନ, ମଲ୍ଲିକାପୁର ପଞ୍ଚାୟତର ଚାଷୀ ସଂଗଠନ ଗୌତମ ବାବୁ ଡାକିକି ଆପତ୍ତି ଅଭିଯୋଗ କଲେ ଯେ ଏମିତି ଚାଷୀ କୂଳ ଏଠି ଉଜୁଡ଼ି ଗଲାଣି, ଏପର୍ଯ୍ୟନ୍ତ ଚାଷ 25 ବର୍ଷ ହେଲା ହେଇପାରୁନାହିଁ, ତେଣୁ ତାର ଗୋଟେ କ'ଣ ଗୋଟେ ବିଧିବଦ୍ଧ ଗୋଟେ ଯୋଜନା କରନ୍ତୁ। ସେ କହିଲେ ଯେ ନଈ ପୁଣି ନୂତନ ଭାବେ ଗୋଟେ ଖୋଳା ହେବା ପାଇଁ ସ୍ଥିର କରାହେଇଛି, ଟେଣ୍ଡର ବି ହେଇଗଲାଣି, ଏପର୍ଯ୍ୟନ୍ତ ଟେଣ୍ଡର କେହି ନେଇନାହାନ୍ତି। ଆଉ ଜମି ଯେଉଁ ଅଧିଗ୍ରହଣ ହେବା କଥା କିଛି ଲୋକଙ୍କ ଠାରୁ, ମାନେ ଷ୍ଟେଟିଂ ଲାଇନ୍ କରିବା ପାଇଁ ନଦୀଟାକୁ, ତେଣୁ ଜମି ଅଧିଗ୍ରହଣ କରାଯାଇଛି, କିଛି ଲୋକ ବି ତା ଦେହରେ ସ୍ୱୀକୃତି ଦେଇଛନ୍ତି। ଜମି ଆସନ୍ତା ବର୍ଷକୁ ଜମି ଖୋଳା ହେଇକି ନଦୀ ଷ୍ଟେଟିଂ ହେବ। ତେଣୁ ଇଏ ବନ୍ଧ ଏ ବର୍ଷକ, ତେଣୁ ଚାଷୀମାନେ ବହୁତ ଆପତ୍ତି କଲେ ଯେ ଏ ବର୍ଷ କେମିତି ଆମକୁ ଗୋଟେ ଚାଷ କରିବା ପାଇଁ ସୁଯୋଗ ଦିଆଯାଉ।
ବନ୍ଦ କରିବା କି ଆମେ କେହି ନିର୍ଦ୍ଦୋଷ କାହାକୁ କିଛି ଦିଆହେଇନି ଆମ ତରଫରୁ।
ନିର୍ମାଣ ହେଲା, ଲୋକମାନେ କେମିତି?
ଆମ ତରଫରୁ କିଛି ହେଇନି। ଏଇଟା ଆମର ଯାହା ହେଉଛି ଆମ ନାଳ, ମାନେ ଆମ ଡ୍ରେନେଜ୍ ହେଲା NSL ତଳକୁ ଆମର ଯାହା କାମ ହେବ, ଆମେ କେବଳ ଡିସିଲ୍ଟେସନ୍, ଡିକଞ୍ଜେସନ୍ କାମ କରିପାରିବୁ। ସେଥିପାଇଁ ଆମର ବନ୍ଧର ଆମର ପ୍ରୋଭିଜନ୍ ନାହିଁ।
ନାଳ ଉପରେ ଚାଷୀମାନେ କ୍ଷତି ସହୁଛନ୍ତି।
ଚାଷୀମାନେ ପୁରା 2-3ଟା ପଞ୍ଚାୟତ ନଷ୍ଟ ହେଉଛି, ହଜାର ହଜାର ଏକର ଜମି ନଷ୍ଟ ହେଉଛି। ଦୀର୍ଘ ଦିନ ଧରିକି ଆଉ ଜମି କେତିକି ଲୋକ ଛିଡ଼ିଗଲେଣି, ଯାଉନାହାନ୍ତି, କାହିଁକିନା 15-20 ବର୍ଷ ହେଲା ଚାଲିଛି ଘାଇ। ଏଥର ବହୁତ 200-300 ଲୋକ ବସିଥିଲେ, ଗୌତମ ବାବୁ ଡାକିଥିଲେ, କହିଲେ ଏହାର ପ୍ରତିକାର କ'ଣ କର, ଇଏ ପୂର୍ବ ସରକାର ତ କିଛି କରିପାରିଲେନି, ତୁମେ ନୂଆ ସରକାର ଆସିଛ, କିଛି କର। ସେଠୁ ଗୌତମ କହିଲେ କ'ଣ କରିହେବ, ଇଏ ତ ଡ୍ରେନେଜ୍ ଡିପାର୍ଟମେଣ୍ଟର କାମ, ଡ୍ରେନେଜରେ ପୁରେଇକି ଯାହା କରିହେବ, ଆସନ୍ତା ବର୍ଷ କାମ। କିନ୍ତୁ ଯଦି କହୁଛନ୍ତି ଚାଷୀ କହିଲେ ଠିକ୍ ଅଛି, ତୁମେ ନଈଟା କିଛି ସଫେଇ କର। ଇଏ 2-4 ଜଣ ଆମ ଚାଷୀ ଦାୟିତ୍ୱ ନେଲେ, ନେଇକି ପ୍ରାୟ 300-400 ମିଟର ଖଣ୍ଡେ ନଈ ସଫେଇ କଲେ। ନଈଟାକୁ ଖୋଳିକି ନଈ ବନ୍ଧ, ନଈ ଭିତରୁ ମାଟିଟା ଉଠେଇକି ବନ୍ଧ କଲେ, ଅବଶିଷ୍ଟ ମାଟି ଆଣିକି ପକେଇଲେ, ଯେଉଁଠି ମାଟି ନ ଉଠେଇଲେ ପକେଇଲେ, କୌଣସି ପ୍ରକାର ଏ ବର୍ଷ ବନ୍ଧଟା ରହିଯାଉ। କିନ୍ତୁ ବନ୍ଧ ଠିକ୍ ଭାବରେ ହେଇଥିଲା, ମାତ୍ର 10-12 ଦିନ ସମୟ ଥିଲା, ଆଉ ବର୍ଷା ହେଲା କାମ କରିହେଲାନି। ଆଉ ଯଦି 10-12 ଦିନ ସମୟ ହାତରେ ଥାନ୍ତା, ନଈଟା ଆଉ କିଛି ଖୋଳା ତଳକୁ ଖୋଳା ହେଇପାରିଥାନ୍ତା, କିନ୍ତୁ ନଈରେ ପାଣି ହେଇଗଲା, ଖୋଳା ହେଇପାରିଲାନି।
ଦଶରଥପୁର ଅକ୍ଷୟ ପରିଡ଼ାଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।